ଡ୍ରାଗନ ଫ୍ରୁଟ୍ ବିଷୟରେ ଆପଣମାନେ ପ୍ରାୟ ଜାଣିଥିବେ, କିନ୍ତୁ ଓଡ଼ିଶାରେ ଯେ ଡ୍ରାଗନ ଫ୍ରୁଟ୍ର ଚାଷ ହେଇପାରେ ଏକଥା ପ୍ରାୟ ଜାଣିନଥିବେ। ଏବେ ଯେଉଁ ବଗିଚା ଆମେ ବୁଲୁଛେ, ଏଇଟା ସମ୍ବଲପୁର ଜିଲ୍ଲାରେ ଅଛି। ଆଉ ଜଣେ ଚାଷୀ ୟାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି। ଡ୍ରାଗନ ଫ୍ରୁଟ୍ କିନ୍ତୁ ପ୍ରକୃତରେ ଫଳ ଗଛ ନୁହଁ, ଏଇଟା ଆମର ସପ୍ତଫେଣୀ ଗଛ ଭଳିଆ ଲମ୍ବା ଲମ୍ବା କଣ୍ଟା ଗଛ ଭଳିଆ ଦେଖାଯାଏ। ତାକୁ ଗୋଟେ ଖୁଣ୍ଟରେ ବାନ୍ଧିକିରି ତାକୁ ସଜେଇକି ଟିକେ ଯତ୍ନ ସହିତ ରଖାଯାଏ, ଯାହାଦ୍ୱାରା କି ସେଥିରେ ଠିକ୍ ଭାବରେ ଆଉ ଅଧିକ ଫଳ ସେଥିରେ ଫଳିପାରିବ। ଏମିତି ପ୍ରତି ଡାଳରୁ, ଡାଳର ସନ୍ଧିରୁ ସେଥିରେ ଫୁଲ ହୁଏ, ଫଳ ହୁଏ ଛୋଟ ଛୋଟ, ଆଉ ସେଗୁଡ଼ାକୁ ବଡ଼ ହେଇକିରି ଡ୍ରାଗନ ଫ୍ରୁଟ୍ ହିସାବରେ ବାହାରେ। ତ ଯଦି ବାହାରକୁ ପଠାଇବାର ଥାଏ, ତାହେଲେ ଟିକେ କଞ୍ଚାଳିଆ ତୋଳାଯାଏ, ଆଉ ଲୋକାଲ ବ୍ୟବହାର ପାଇଁ ଟିକେ ପାଚିଯାଏ। ଯେଉଁ ନାଲି ଦେଖିଲେ ସେଇଟା ଲୋକାଲି, ଆଉ ପଛପଟେ ଯେଉଁଗୁଡ଼ା ଅଛି ସେଗୁଡ଼ା ବାହାରକୁ ପଠାଇବା ପାଇଁ ରେଡ଼ି କରାହେଉଛି। ସେଥିରେ ଷ୍ଟିକରିଂ କରିକି ତାକୁ ଭଲ ଭାବରେ ପ୍ୟାକେଟ୍ କରିକିରି ବାହାରକୁ ଛଡ଼ାଯାଏ। ବାହାରେ ଏହାର ବହୁତ ଚାହିଦା। ଓଡ଼ିଶାରେ ଯଦିଓ ଚାହିଦା ଏତେ ନାହିଁ, କିନ୍ତୁ ଧୀରେ ଧୀରେ ଲୋକମାନେ ୟାକୁ ଖାଇବା ଆରମ୍ଭ କଲେଣି ଆଉ ପସନ୍ଦ ବି କଲେଣି। ଏ ଡ୍ରାଗନ ଫ୍ରୁଟ୍ ଭଲ, ଏଇ ଯେଉଁ ବଗିଚାରେ ବହୁତ ଭଲ ସାଇଜ୍ର ହେଇଛି। ଗୋଟେ ଗୋଟେ 250 300 ଗ୍ରାମରୁ ବି ଅଧିକା ହେଉଛି। ଡ୍ରାଗନ ଫ୍ରୁଟ୍ ପ୍ରାୟ ଆପଣ ଉପର ଯଦିଓ ସମାନ ନାଲି ଦେଖାଯାଏ, କିନ୍ତୁ ଭିତରେ ଦୁଇ ପ୍ରକାର କଲର୍ର ମିଳେ, ଗୋଟେ ଧଳା ଆଉ ଗୋଟେ ଆମର ବିଟ୍ କଲର୍ ବା ବାଇଗଣୀ କଲର୍ର। ଆଉ ଦୁଇଟା ଯାକର ଟେଷ୍ଟ ଆଉ ଗୁଣ ସବୁ ସମାନ। ଏର ଚୋପା ଟିକେ ମୋଟା ଥାଏ, କମଳା ଚୋପା ଭଳିଆ, ଆଉ ସହଜରେ ଛାଡ଼ିଯାଏ। ଭିତରର ତାର ପଲ୍ପଟା ବି ଅଲଗା ହେଇଯାଏ। ଆଉ ଡ୍ରାଗନ ଫ୍ରୁଟ୍ର ବହୁତ ଔଷଧୀୟ ଗୁଣ ଅଛି ବୋଲି ଜଣାପଡ଼ିଛି। ଯେମିତି ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭର୍ତ୍ତି ଥାଏ, ଯେଉଁଟାକି ଦେହକୁ ତାଜା ରଖେ, ଦେହରୁ ଟକ୍ସିନ୍ ସବୁ ବାହାର କରିଦିଏ। ତା ଛଡ଼ା ଏବେ ଡକ୍ଟରମାନେ କହିଲେଣି ଯେ ଆପଣଙ୍କର ଡେଙ୍ଗୁରେ ଯେଉଁ ପ୍ଲେଟଲେଟ୍ କମିଯାଏ, ସେତେବେଳେ ଡ୍ରାଗନ ଫ୍ରୁଟ୍ ବି ବହୁତ ସାହାଯ୍ୟ କରେ ଆପଣଙ୍କର ପ୍ଲେଟଲେଟ୍ ବଢ଼ାଇବା ପାଇଁ। ତେଣୁ ଧୀରେ ଧୀରେ ଲୋକମାନଙ୍କ ଭିତରେ ଏଇଟା ଆଦୃତ ହେଉଛି ଔଷଧୀୟ ଫଳ ହିସାବରେ ମଧ୍ୟ। ଆଉ ସବୁଠୁ ଖୁସିର କଥା, ଓଡ଼ିଶାରେ ଏହାର ଚାଷ ହେଇପାରୁଛି, ବ୍ୟବସାୟିକ ଭିତରେ ବହୁତ ଲାଭଦାୟକ ଫଳ ହିସାବରେ ବି ଧରାହେଉଛି। ତେଣୁ ଆପଣମାନଙ୍କର ଯଦି ସୁବିଧା ଆଉ ସୁଯୋଗ ଅଛି, ତାହେଲେ ଏଇ ଫଳ ଚାଷ କରିକି ଦେଖନ୍ତୁ, ଲାଭବାନ ହେବେ।